ଆଜି ବଲିଉଡର ସବୁଠାରୁ ଲୋକପ୍ରିୟ ତାରକା ତଥା ସଭିଙ୍କ ଭାଇଜାନ ଓରଫ ସଲ୍ଲୁ ଭାଇଙ୍କ 58ତମ ଜନ୍ମଦିନ। ଗତକାଲି ରାତିରୁ ସଲମାନ ନିଜ ପରିବାର ଲୋକଙ୍କ ସହ ଜନ୍ମଦିନ ଉତ୍ସବ ପାଳନ କରିଥିଲେ। ସଲମାନ ହେଉଛନ୍ତି ବଲିଉଡର ସେହି ଲୋକପ୍ରିୟ ତାରକାମାନଙ୍କ ମଧ୍ୟରୁ ଜଣେ, ଯାହାର କୋଟି କୋଟି ଫ୍ୟାନ୍ସ, ଫଲୋଅର୍ସ ଅଛନ୍ତି। ଏପରି ନୁହେଁ ଯେ ସଲମାନଙ୍କ ବାପା ଜଣେ ନିର୍ଦ୍ଦେଶକ ହୋଇଥିବାରୁ ତାଙ୍କୁ ଏହି ଲାଇନରେ ବିନା କଷ୍ଟରେ ପଶିବାକୁ ସୁଯୋଗ ମିଳିଥିଲା। ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ତେବେ ଆଜି ଆମେ ଆପଣଙ୍କୁ ସଲମାନଙ୍କ ବିଷୟରେ ଏପରି କିଛି କହିବାକୁ ଯାଉଛୁ, ଯାହା ହୁଏତ ବହୁତ କମ୍ ଲୋକଙ୍କୁ ଜଣାଥିବ। ସଲମାନ ତାଙ୍କର ପ୍ରଥମ ଅଡିସନରେ ହିଁ ରିଜେକ୍ଟ ହୋଇଥିଲେ। ତାଙ୍କର ଡାଇଲଗ୍ ଚୟନକର୍ତ୍ତାମାନଙ୍କୁ ପସନ୍ଦ ଆସିନଥିଲା। ପ୍ରକୃତରେ ସଲମାନ ତାଙ୍କର ପ୍ରଥମ ଫିଲ୍ମ ମେନେ ପ୍ୟାର କିଆର ଅଡିସନ ଦେବାକୁ ଯାଇଥିଲେ। ସେତେବେଳେ ସେ ଏକ ନୀଳ ରଙ୍ଗର ସାର୍ଟରେ ଅଡିସନ ସେଟ୍ରେ ପହଞ୍ଚିଥିଲେ। ଏକ ସାକ୍ଷାତକାରରେ ଚଳଚ୍ଚିତ୍ର ମେନେ ପ୍ୟାର କିଆର ନିର୍ଦ୍ଦେଶକ ସୁରଜ ବଡ଼ଜାତ୍ୟା କହିଛନ୍ତି ଯେ ସେତେବେଳେ ରାଜଶ୍ରୀ ପ୍ରଡକ୍ସନର କୌଣସି ଚଳଚ୍ଚିତ୍ର ଭଲ ଚାଲୁନଥିଲା, ଯାହାଫଳରେ କମ୍ପାନୀର ଆର୍ଥିକ ପରିସ୍ଥିତି ଖରାପ ଥିଲା। ସେତେବେଳେ କୌଣସି ଅଭିନେତା ତାଙ୍କ ସହ କାମ କରିବାକୁ ରାଜି ହେଉନଥିଲେ। ଯେତେବେଳେ ସଲମାନ ପ୍ରଥମେ ଏହି ଫିଲ୍ମର ଅଡିସନ ଦେବା ପାଇଁ ଆସିଥିଲେ, ସେତେବେଳେ ତାଙ୍କୁ ରିଜେକ୍ଟ କରାଯାଇଥିଲା। କିନ୍ତୁ ସେତେବେଳେ କାହିଁକି କେଜାଣି ମୋତେ ଏପରି ଲାଗିଥିଲା ଯେ ଏହି ପିଲା ଭିତରେ କିଛି ତ ଗୋଟେ ଖାସ୍ ଅଛି। ଚଳଚ୍ଚିତ୍ର ପାଇଁ କୌଣସି ଅଭିନେତା ନ ମିଳିବାରୁ ଶେଷରେ 5 ମାସ ପରେ ପୁଣି ଥରେ ତାଙ୍କୁ ଡାକି ଆଉ ଥରେ ଅଡିସନ ନିଆଗଲା। ସେଥିରେ ଚୟନ ହେବା ପରେ ସଲମାନ ତାଙ୍କ ପ୍ରଥମ ଫିଲ୍ମ ଡେବ୍ୟୁ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।